ମୁଁ ଉତ୍କଳ ମିଡ଼ିଆକୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି। ମୋ ନାଁ ହେଉଛି ତାମରା ବିଡ଼ିକା। ମୁଁ ହେଉଛି ହଲୁଆ ପଞ୍ଚାୟତର ସରପଞ୍ଚ। ଯେହେତୁ ଆମ ବାରିଜୋଲା ଗ୍ରାମରେ ଆସିକି ଟିକେ ସଚେତନ ଦେବାରୁ ଆମର ଉତ୍କଳ ମିଡ଼ିଆ ତରଫରୁ ସେମାନେ ଆମର ପିଲାମାନେ କିଛି ଶିଖିପାରିଲେ, ସେ ପରିବେଶ ବିଷୟରେ ଆଉ ପ୍ଲାଷ୍ଟିକ୍ ଆବର୍ଜନା ବିଷୟରେ ଶିଖିଲେ। ସେଟା ପାଇଁ ବୋଲି ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ବହୁତ ଖୁସି ଲାଗିଲା ସେଠି ବସିକି। ତାପରେ ଆମର ପିଲାମାନେ ସେ ବିଷୟରେ ଡିବେଟ୍ କମ୍ପିଟିସନ୍ ନେଇଥିଲେ, ପାର୍ଟିସିପେଟ୍ କରିଥିଲେ। ସେଟା ପାଇଁ ବୋଲି ମୋତେ ବହୁତ ଗର୍ବ ଲାଗୁଛି, ଗର୍ବ ଅନୁଭବ କରୁଛି। ତାଙ୍କ ପାଇଁ ବୋଲି ମୁଁ କିଛିଟା ଗାଁ ପାଇଁ ତାଙ୍କୁ ନେଇକି କିଛି କରିପାରିବି ବୋଲି, ସେ ପିଲାମାନଙ୍କୁ ନେଇକି। ଦେଶର ଭବିଷ୍ୟତ ହେଉଛି ସେ ପିଲାମାନେ ହିଁ। ସେ ପିଲାମାନେ ତାଙ୍କର ବାପା ମାଆଙ୍କୁ ଯଦି କିଛି ପରିବେଶ ବିଷୟରେ ଶିଖେଇବେ ବୋଇଲେ ଆଉ ଆମେ ବି ସୁରକ୍ଷିତ ରହିବୁ।
ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ପ୍ରତ୍ୟେକ ଅଞ୍ଚଳରେ ଏହି ପରିବେଶ ସୁରକ୍ଷା ଓ ପ୍ଲାଷ୍ଟିକ ବର୍ଜନ ଉପରେ ଆପଣମାନଙ୍କର ବହୁତ କାର୍ଯ୍ୟକ୍ରମ ହେଉଛି। ଆଜି ଯାହା ହଉ ଗୋଟେ ସୁଖର ଦିନ। ଆଜି ଆପଣଙ୍କର ଉଚ୍ଚ ପ୍ରାଥମିକ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାରିଝୋଲାରେ ଆପଣଙ୍କର ଏଇ ବକ୍ତୃତା ପ୍ରତିଯୋଗିତା ହେଇଥିଲା। ଏଇଥିରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆପଣମାନେ ପୁରସ୍କାର ବିତରଣ ବି କରିଥିଲେ। ଏଇ ଯେଉଁ କାର୍ଯ୍ୟକ୍ରମ ହେବା ଦ୍ୱାରା ସବୁ ଛାତ୍ରଛାତ୍ରୀମାନଙ୍କ ଉପରେ ଏଇଭଳି ପ୍ରଭାବ ପଡ଼ୁଛି ଯେ ସେମାନେ କିଭଳି ପରିବେଶ ସୁରକ୍ଷା ରଖିବେ ଆଉ ସମାଜରେ ଏକ ସୁସ୍ଥ ପରିବେଶ ତିଆରି କରିବେ, ପ୍ଲାଷ୍ଟିକ ମୁକ୍ତ ସମାଜ ତିଆରି କରିବେ, ସମାଜକୁ କିଛି ଶିକ୍ଷା ଦେବେ ଯେ କିଭଳି ଭାବରେ ଗଛର ସୁରକ୍ଷା କରିବେ, ଏହି ସମ୍ପର୍କରେ ବିଶେଷ ପ୍ରଭାବ ପଡ଼ୁଛି। ଆଉ ଛାତ୍ରଛାତ୍ରୀମାନେ ବି ଅଂଶଗ୍ରହଣ କରିକି ସେମାନେ ନିଜ ବକ୍ତବ୍ୟରେ କହିଛନ୍ତି ଯେ ଆଗାମୀ ଦିନରେ ଏକ ସୁସ୍ଥ ସମାଜ ତିଆରି କରିବା ପାଇଁ, ସୁସ୍ଥ ପରିବେଶ ତିଆରି କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ଯାଇକି ଗାଁରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇବେ ଆଉ ଗଛ ଲଗାଇବେ।